ଚଳିତ ବର୍ଷ ବିଜୁବାବୁଙ୍କ ଜନ୍ମ ଜୟନ୍ତୀ ଉତ୍ସାହ ଉଦ୍ଦୀପନା ଭିତରେ ଖାଲି ବିଜୁ ଜନତା ଦଳ ନୁହେଁ, ଅନେକ ସାଂସ୍କୃତିକ ସଂଗଠନ ମଧ୍ୟ ବିଭିନ୍ନ ସ୍ଥାନରେ ଏହାକୁ ପାଳନ କରନ୍ତି। ବିଶେଷ ଭାବରେ ବିଜୁ ଜନତା ଦଳ ଭଦ୍ରକ ଜିଲ୍ଲା ତରଫରୁ, ଭଦ୍ରକ ନିର୍ବାଚନ ମଣ୍ଡଳୀ ତରଫରୁ ତାଙ୍କର ଜନ୍ମ ଜୟନ୍ତୀ ପାଳନ ସହିତ ତାଙ୍କର ତିରୋଧାନ ଦିବସ ମଧ୍ୟ ପାଳନ କରାଯାଏ ଏବଂ ଖୁବ୍ ବହୁ ବ୍ୟକ୍ତି ଏଥିରେ ଯୋଗଦାନ କରନ୍ତି ଦଳମତ ନିର୍ବିଶେଷରେ। ଏବଂ ଆମେ ମଧ୍ୟ ଆଜି ବିଜୁବାବୁଙ୍କ ଜୟନ୍ତୀ, ଆଜି ଯେଉଁ 109ତମ ତାଙ୍କର ହେଲା ଜନ୍ମ ଜୟନ୍ତୀ ଉତ୍ସବ, ସେଥିରେ ମଧ୍ୟ ବହୁ ଭଦ୍ରକ ବିଶିଷ୍ଟ ବ୍ୟକ୍ତିଙ୍କୁ ମଧ୍ୟ ଆମନ୍ତ୍ରଣ କରାଯାଇଥିଲା, ଯେଉଁମାନେ କି ବିଜୁବାବୁଙ୍କ ସହିତ ସମ୍ପୃକ୍ତ ଥିଲେ। ସେମାନେ ମଧ୍ୟ ବିଜୁବାବୁଙ୍କ ସହିତ ତାଙ୍କର ଯେଉଁ ସମ୍ପର୍କ, ସେ ସମ୍ପର୍କରେ ମଧ୍ୟ ଆପଣ ସେ ଯେଉଁ ସୂଚନା ଦେଲେ, କେତେକ ନୂତନ ତଥ୍ୟ ମଧ୍ୟ ସେଥିରେ ଥିଲା। କିନ୍ତୁ ବଡ଼ ଦୁଃଖର ବିଷୟ ଯେ ବିଜୁବାବୁଙ୍କ ଜୟନ୍ତୀ 5, ଯେଉଁ ମାର୍ଚ୍ଚ 5କୁ ଆଜିକୁ 30 ବର୍ଷ ଉର୍ଦ୍ଧ୍ୱ ସମୟ ହେଲା, ଆମେ ପ୍ରତ୍ୟେକ ବର୍ଷ ପଞ୍ଚାୟତ ରାଜ ଦିବସ ହିସାବ ପାଳନ କରୁଥିଲେ। କିନ୍ତୁ ଦୁଃଖର ବିଷୟ ଯେ ଏଥର ଯେଉଁ ରହିଲେ ବିଜେପି ସରକାର, ବର୍ତ୍ତମାନ ସେ ପଞ୍ଚାୟତ ଦିବସଟାକୁ 5 ତାରିଖ ପରିବର୍ତ୍ତେ ସେ 24 ତାରିଖକୁ ପାଳନ କରିବା ପାଇଁ ନିଷ୍ପତ୍ତି ନେଲେ ଏବଂ 5 ତାରିଖ ଦିନ ଯେଉଁ ଛୁଟି ଘୋଷଣା ହେଇଥିଲା ଏବଂ ଜୟନ୍ତୀ ପାଳନ କରିବା ପାଇଁ ସହିତ ପଞ୍ଚାୟତ ଦିବସ ପାଳନ କରାଯିବ ବୋଲି ଆଗରୁ ନିଷ୍ପତ୍ତି ଥିଲା, ତାକୁ ହଟେଇ ଦେଲେ। ତେଣୁ ଏହାର ଆମେ ଦୃଢ଼ ପ୍ରତିବାଦ କରୁଛୁ ଏବଂ ଆମେ ତା ସହିତ ମଧ୍ୟ ସରକାରଙ୍କୁ ଅନୁରୋଧ ମଧ୍ୟ କରୁଛୁ, ତୁମେ ଯେଉଁ ନିଷ୍ପତ୍ତି ନେଇଛ ତା ପୁନର୍ବିଚାର କର। ଏବଂ ବିଜୁବାବୁ ଜଣେ କୌଣସି ଦଳ ବା ବ୍ୟକ୍ତିବିଶେଷ ନୁହନ୍ତି, ଇଏ ଗୋଟିଏ ହେଉଛନ୍ତି ସ୍ୱାଭିମାନୀର ପ୍ରତୀକ। ଯେଉଁଟା ଆମେ ଓଡ଼ିଆ ଅସ୍ମିତା କଥା କହୁଛେ, ଓଡ଼ିଶା ଅସ୍ମିତାକୁ ଯଦି କେହି ବଳବତ୍ତର କରିଥାଏ, ସେ ହେଉଛି ବିଜୁ ପଟ୍ଟନାୟକ। ଏବଂ ବିଜୁ ପଟ୍ଟନାୟକ ସବୁବେଳେ ତାଙ୍କର ଯେଉଁ ଦେଶପ୍ରେମ, ତାଙ୍କର ଯେଉଁ ଜାତୀୟତାବୋଧ, ତାଙ୍କର ଯେଉଁ ଧର୍ମନିରପେକ୍ଷତା, ତାଙ୍କର ଯେଉଁ ସମ୍ବିଧାନ ପ୍ରତି ତାଙ୍କର ଯେଉଁ ସମ୍ମାନ, ଏଭଳି ବ୍ୟକ୍ତି ପାଇବା ଭାରତବର୍ଷ ମଧ୍ୟ କଷ୍ଟକର।
ଆଜି କେବଳ ଓଡ଼ିଶା ନାହିଁ, ଭାରତବର୍ଷର ଜନନାୟକ ପ୍ରବାଦ ପୁରୁଷ ବିଜୁବାବୁଙ୍କ 109ତମ ଜନ୍ମ ଜୟନ୍ତୀ। ପ୍ରତିବର୍ଷ ଭଳି ବିଜୁବାବୁଙ୍କ ଜନ୍ମ ଜୟନ୍ତୀକୁ ପଞ୍ଚାୟତରାଜ ବ୍ୟବସ୍ଥାରେ ପାଳନ କରାଯାଏ ପଞ୍ଚାୟତରାଜ ଦିବସ ଭାବେ। ମୋର ରାଜନୈତିକ ଜୀବନ ପଞ୍ଚାୟତରାଜ ବ୍ୟବସ୍ଥାରୁ, ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରୁ ସରପଞ୍ଚ ଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ଚେୟାରମ୍ୟାନ, ତାପରେ ବିଜୁବାବୁଙ୍କ ନାଁରେ ଯେଉଁ ଦଳ ବିଜୁ ଜନତା ଦଳର ଆଶୀର୍ବାଦ କାମନା କରି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ପାଇ ମୁଁ ଧାମନଗର ବିଧାୟକ ହେଇଛି ଏବଂ ପ୍ରଥମ ମହିଳା ସାଂସଦ। ଯେଉଁ ବିଜୁବାବୁଙ୍କର ପ୍ରୟାସ ଥିଲା ତ୍ରିସ୍ତରୀୟ ବ୍ୟବସ୍ଥାରେ 33 ଭାଗ ସ୍ଥାନ ସଂରକ୍ଷଣ ମହିଳାମାନଙ୍କ ପାଇଁ, ଆଜି ମଧ୍ୟ ପ୍ରମାଣିତ କରିଛନ୍ତି ଭଦ୍ରକ ସଂସଦୀୟ କ୍ଷେତ୍ରରେ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ଜଣେ ମହିଳା ସାଂସଦ। ମୋର କହିବାର କଥା ହେଲା ଯେ ଭାରତବର୍ଷର ଆତ୍ମା ହେଉଛି ଗ୍ରାମାଞ୍ଚଳରେ, ଯାହା ଜାତିର ପିତା ମହାତ୍ମା ଗାନ୍ଧୀ କହିଥିଲେ ଏବଂ ତ୍ରିସ୍ତରୀୟ ବ୍ୟବସ୍ଥାର ଯେଉଁ ଜନନାୟକ ସ୍ୱର୍ଗତ ବିଜୁ ପଟ୍ଟନାୟକ ବୁଝାଏ। ପରବର୍ତ୍ତୀ ସ୍ତରରେ କେନ୍ଦ୍ରରେ ଆଇନ ପ୍ରଣୟନ ହେଇଥିଲା, 73ତମ ସମ୍ବିଧାନରେ ସଂଶୋଧନ କରାଯାଇଥିଲା ଯେ ପ୍ରାଧାନ୍ୟ ଦିଆହେଇଥିଲା ତ୍ରିସ୍ତରୀୟ ବ୍ୟବସ୍ଥାକୁ। ଆଜି ତ୍ରିସ୍ତରୀୟ ବ୍ୟବସ୍ଥାରେ ଆଜି ଆମେ ଗର୍ବ ଅନୁଭବ କରିବୁ ଯେ ଓଡ଼ିଶାରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜନ୍ମ ଜୟନ୍ତୀକୁ ଆମେ ପଞ୍ଚାୟତରାଜ ଦିବସ ଭାବେ ପାଳନ କରି ଆସୁଛୁ ଦୀର୍ଘ 34 ବର୍ଷ ଧରି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଜୀବଦଶା ଭିତରେ ଦୁଇଥର ମୁଖ୍ୟମନ୍ତ୍ରୀ ହେଇଥିଲେ, କିନ୍ତୁ ଓଡ଼ିଆମାନଙ୍କର ଯେ ହୃଦୟକୁ ସେ ଜିତିଥିଲେ। ସର୍ବଭାରତୀୟ ସ୍ତର ହଉ କିମ୍ବା ପୃଥିବୀର ହଉ, ଇଣ୍ଡୋନେସିଆ ଠାରୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ଯେ ବିଜୁବାବୁଙ୍କ କଥା ସମସ୍ତେ ଜାଣିଛନ୍ତି। ଏଣୁ ଜଣେ ଷ୍ଟେଟ୍ସମ୍ୟାନ ଏବଂ ଆମର ଗର୍ବ ଗୌରବ। ଆଜି ଦିନରେ ଯେଉଁ ସରକାର ଯେଉଁ ଅସ୍ମିତା ନାମରେ ନିଜକୁ ଡିଣ୍ଡିମ ପିଟୁଛନ୍ତି, ଯଦି ଅସ୍ମିତା କଥା କୁହାଯାଏ, ଅସ୍ମିତା କଥା କହିଲେ ଆସିବ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାଁ। ବଡ଼ ଦୁଃଖର କଥା, ସରକାରୀ ବିଧି ବ୍ୟବସ୍ଥାରେ ଭାବିନଥିଲେ ସରକାରକୁ ଯିବୁ, ଆମେ ଭାବିନଥିଲୁ ଆମେ ସରକାରରୁ ଚାଲିଯିବୁ ବୋଲି। କିନ୍ତୁ ଆଜି ଯେଉଁ ସରକାର ବ୍ୟବସ୍ଥା ମଧ୍ୟରେ ସରକାରୀ ଦିବସ ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥାକୁ ବିଜୁବାବୁଙ୍କ ନାମରେ ଜନ୍ମଦିନର ଥିଲା, ତାକୁ ବାଦ ଦେଇ ଏ ଯେଉଁ ଯେ ଗୋଟେ ଇତିହାସ ସୃଷ୍ଟି କରିଛନ୍ତି, ଯେ ନିଜକୁ ବାହା ବାହା ସୃଷ୍ଟି କରିଛନ୍ତି ବର୍ତ୍ତମାନର ସରକାର, ଆଜି ଆଗାମୀ ଦିନରେ ଓଡ଼ିଶାର ଅସ୍ମିତା କହୁଥିବା ବିଜୁବାବୁ କେବେ କ୍ଷମା ଦେବେ ନାହିଁ, ଓଡ଼ିଶାର ଜନସାଧାରଣ କେବେ କ୍ଷମା ଦେବେ ନାହିଁ।
ମହାନ ଜନନାୟକ ତଥା ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 109ତମ ଜନ୍ମ ଜୟନ୍ତୀ ଅବସରରେ ମୁଁ ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଯେ ସ୍ୱର୍ଗତ ବିଜୁ ପଟ୍ଟନାୟକ, ଯିଏକି ଝଡ଼ର ଇଗଲ କୁହାଯାଉଛି, ସେ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ବିଶେଷ କରି ସେ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇଥିଲେ। ସେତେବେଳେ ପଞ୍ଚାୟତରାଜ ବ୍ୟବସ୍ଥାରେ 33% ଯେଉଁ ମହିଳାମାନଙ୍କ ପାଇଁ ସଂରକ୍ଷଣ କରିଥିଲେ ଏବଂ ତାପରେ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ମହୋଦୟ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ସେ ମହିଳାମାନଙ୍କ ପାଇଁ 50 ଭାଗ ସ୍ଥାନ ମଧ୍ୟ ସଂରକ୍ଷଣ କରିଥିଲେ ପଞ୍ଚାୟତ ସ୍ତରରେ ଏବଂ ବିଧାନସଭା ସ୍ତରରେ, ଏବଂ ବିଶେଷ କରି ଆମର ଯେଉଁ ପାର୍ଲାମେଣ୍ଟ ପାଇଁ ମଧ୍ୟ ସେ 33% ମହିଳାଙ୍କୁ ଆମର ଓଡ଼ିଶାରୁ ସେ ମଧ୍ୟ ପାର୍ଲାମେଣ୍ଟ ଭବନକୁ ପଠାଇଥିଲେ। ଯାହାଫଳରେ ମୁଁ ତାଙ୍କ ଆଶୀର୍ବାଦ ପାଇଁ ମୁଁ ମଧ୍ୟ ଯେ ଭଦ୍ରକ ମାଟିରେ ମୁଁ ମଧ୍ୟ ସାଂସଦ ହେବାର ସୁଯୋଗ ପାଇଥିଲି। ତେଣୁ ମୁଁ ତାଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛି ଏବଂ ଆମର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆଜି ତାଙ୍କର ଜନ୍ମ ଜୟନ୍ତୀ ମାର୍ଚ୍ଚ 5 ତାରିଖ। ଆମେ ସମସ୍ତେ ଯେ ପଞ୍ଚାୟତରାଜ ଦିବସ ରୂପରେ ଗୋଟେ ପ୍ରତି ପଞ୍ଚାୟତରେ ମଧ୍ୟ ଆଜି ତାହା ଉତ୍ସବର ସହିତ ପାଳନ କରାଯାଉଛି। କିନ୍ତୁ ଆଜିର ଯେ ସରକାର ଅଛନ୍ତି ଭାରତୀୟ ଜନତା ପାର୍ଟି, ସେ ତାଙ୍କୁ ସେଇ ପଞ୍ଚାୟତରାଜ ଦିବସ ଭାବରେ ସେ ତାଙ୍କୁ ଅବମାନନା କରୁଛନ୍ତି। ତେଣୁ ଆମେ ସମସ୍ତେ ବିଜୁ ଜନତା ଦଳର ସମସ୍ତେ ଜଣେ ଜଣେ ସଦସ୍ୟ ଭାବରେ ମୁଁ ତାଙ୍କୁ ଘୋର ନିନ୍ଦା କରୁଛି। ଏବଂ ଗତକାଲି ମାହାଙ୍ଗାରେ ନିର୍ବାଚନ ମଣ୍ଡଳୀରେ ବିଜୁ ପଟ୍ଟନାୟକଙ୍କ ଯେଉଁ ଷ୍ଟାଚୁରେ ଯାହାକୁ ଯେ ମୁଣ୍ଡବିହୀନ କରାଯାଇଛି, ତା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ମୁଁ ତାକୁ ଘୋର ନିନ୍ଦା କରୁଛି। ତେଣୁ ଏଇ ଯେଉଁ ମହାନ ଜନନାୟକଙ୍କ ପ୍ରତି ଯେଉଁ ଅସମ୍ମାନ କରାଯାଇଛି, ତାହା ଅତ୍ୟନ୍ତ ଦୁଃଖଦ ଘଟଣା। ତେଣୁ ଆମେ ସମସ୍ତେ ଆମର ଯେ ଭଦ୍ରକ ଜିଲ୍ଲାର ସମସ୍ତେ ବିଜୁ ଜନତା ଦଳର ଯେ ମହିଳା ନେତୃତ୍ୱ, ଯୁବ ନେତୃତ୍ୱ ସମସ୍ତେ ତାଙ୍କୁ ନିନ୍ଦା କରୁଛନ୍ତି। ତେଣୁ ସମସ୍ତେ ବିଜୁ ଜନତା ଦଳର ଆମେ ସଂଗଠିତ ଭାବରେ ରହିବା ଆଗାମୀ ଦିନରେ ଏବଂ ଭଦ୍ରକର ବିକାଶ କଥା ଚିନ୍ତା କରିବା ଏବଂ ଆମର ମହାନ ଜନନାୟକ ଯିଏକି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ଏବଂ ଭଦ୍ରକ ଜିଲ୍ଲାକୁ ବିକାଶ କ୍ଷେତ୍ରରେ ଆଗେଇ ନେବା।